ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଅଛି। ଆଉ ମୁଁ ଏବେ ଯାଉଛି ବାପାଙ୍କୁ ଦେଖିବା ପାଇଁ ବୋଲିକି। ସେ ଗୋଟେ ଚାରୁ ନେଇକି କୁଆଡ଼େ ଯାଇଛନ୍ତି। ସେ ବ୍ୟାଗ୍, ସେ ଖନ୍ଦା ଧରିକି ସେ ଯାଇଛନ୍ତି ଗୋଟେ ଗାଁକୁ ବିକ୍ରି କରିବା ପାଇଁ ସେ ଖନ୍ଦା ଗୁଡ଼ିକକୁ। ଆଉ ଆମର ବହୁତ ଗରିବ ପରିବାର ଦୋସ୍ତ, ଏଇଟା ସେଇଟା ନ ବିକିଲେ ଆମେ କିଛି ଚଳିପାରିବୁନି। ସେଥିପାଇଁ ବୋଲିକି ବାପା ଯାଇଛନ୍ତି। ଏବେ ମୋ ବାପାକୁ ଆଣିବା ପାଇଁ ମୁଁ ଯିବି ବାଇକ୍ରେ। ଆଉ ଯିବା ସମୟରେ ବାଟ ବି ଆପଣମାନଙ୍କୁ ଦେଖେଇଦେବି, କେମିତି ଅଛି କେମିତି ନାହିଁ ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିନି ବାପା କେଉଁ ଗାଁକୁ ଯାଇଛନ୍ତି। ଆମ ଗାଁ ସେ ସାଇଡ଼୍ରେ ବହୁତ ଗୁଡ଼ିକ ଗାଁ ଅଛି, ଏମିତି ବହୁତ ଗୁଡ଼ା ଗାଁ। ତ ମୁଁ ଗାଁ ଭିତରେ ଯାଇ ଯାଇ ମୁଁ ସମସ୍ତଙ୍କୁ, କେତେ ଲୋକମାନଙ୍କୁ ପଚାରିବି, ବାପା ଇଆଡ଼େ ଆସୁଛନ୍ତି ନା ନାହିଁ, ଆସନ୍ତି ୟା ନାହିଁ, ଏଇସବୁ ପଚାରି କରି ଯଦି ବାପା ମିଳିବେ ତାହେଲେ ମୁଁ ଘରକୁ ନେଇକି ଆସିବି। ତ ଦୋସ୍ତ, ଚାଲନ୍ତୁ ଆଉ ଦେଖିବେ ରାସ୍ତା କେମିତି ଅଛି। ଓକେ। ତ ଦୋସ୍ତ, ମୁଁ ବର୍ତ୍ତମାନ ଏବେ ମୁଁ ଯିବା ପାଇଁ ବୋଲିକି ଗାଡ଼ିରେ ବସିଛି ଆଉ ମୁଁ ଯିବି। ଆଉ ଆପଣମାନେ ଦେଖୁଛନ୍ତି 50 ଟଙ୍କା, 10 ଟଙ୍କା, ଏ 60 ଟଙ୍କାରେ ତେଲ ପକାଇ ଦେଇକରି ମୋ ବାପାଙ୍କୁ ଖୋଜିବି। ସେ କେଉଁ ଗାଁରେ ଅଛନ୍ତି, କେଉଁ ଅଞ୍ଚଳରେ ଅଛନ୍ତି ମୁଁ ତ ଜାଣିନି। ସେ ତ ମୋବାଇଲ ୟୁଜ୍ କରନ୍ତିନି, ସେ ଜାଣନ୍ତିନି। ବୃଦ୍ଧ ଲୋକ, ପୂର୍ବକାଳ ଲୋକ, ଆଉ ମୋବାଇଲ ୟୁଜ୍ କରିବା ଜାଣନ୍ତିନି। ତା ଛଡ଼ା ମୋବାଇଲ ଆମ ଘରେ ଦୁଇଟା ତିନିଟା ନାହିଁ, ଗୋଟେ ହିଁ ୟୁଜ୍ କରୁଛୁ, ଯାହାକି ଏବେ ଯେଉଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ସେଇ ମୋବାଇଲ ହିଁ ଗୋଟେ ଅଛି ସେଇଟା ସହିତ। ଆଉ ସେ ମୋବାଇଲ ବି ଜାଣିବେନି, ଆଗରୁ କିଏ ମୋବାଇଲ ସେ ଧରି ନାହାନ୍ତି। ସେଥିପାଇଁ ବୋଲିକି ମୁଁ ଏଇ 60 ଟଙ୍କାରେ ତେଲ ଅଧ ଲିଟର ପକାଇ ଦେଇକରି ମୋ ବାପାଙ୍କୁ ଖୋଜିବା ପାଇଁ ଯିବି, କେଉଁଠି ଅଛନ୍ତି କେଉଁଠି ନାହିଁ। ସେତେବେଳେ ସେ ଚାଲି ଚାଲି ଗଲେ, ମୋତେ କିଛି କହିନାହାନ୍ତି ସେଇ ଗାଁରେ ଏଇ ଗାଁରେ ବିକିବି ବୋଲିକି। ସେ ଚାଲି ଚାଲି ଯାଉଥିଲେ। ମୁଁ ଗୋଟେ କାମରେ ରହିଲି, ସେଥିପାଇଁ ବୋଲି ତାକୁ କିଛି ଡ୍ରପ୍ କରିପାରିଲିନି। ଏବେ ମୁଁ ଯାଉଛି। ଦୋସ୍ତ, ଦେଖନ୍ତୁ ବାଟ କେମିତି ଅଛି। ଓକେ। ତ ଦୋସ୍ତ, ବାପାକୁ ଆଣିବାକୁ ଯାଉଥିଲି ଆଉ ଖୋଜିବାକୁ ଯାଉଥିଲି, ତ ଭେଟ ହେଲା ଏବେ। ତ ଘରକୁ ଯାଉଛୁ। ସେ ଅଧ ଲିଟର ବି ପକାଇବାକୁ ପଡ଼ିଲାନି ପ୍ରଭୁଙ୍କ ଦୟାରୁ। ତ ଦୋସ୍ତ, ଏବେ ଘରକୁ ରିଟର୍ନ ଯାଉଛୁ। ତ ଦୋସ୍ତ, ଘରେ ପହଞ୍ଚିଲା ପରେ କଥା ହେବା, ଏବେ ଶୁଭା ଯାଉନି।
ତ ଦୋସ୍ତ, ବେଶୀ ଦୂରକୁ ବି ଯିବାକୁ ପଡ଼ିଲାନି, ବାଟରେ ଭେଟ ହେଇଗଲେ ବାପା। ମୁଁ ବେଶୀ ନହେଲେ 4 କିଲୋମିଟର ଯାଇଥିଲି ଆମ ଗାଁଠୁ, ସେଇ ସମୟରେ ବାପା ସହିତ ଭେଟ ହେଇଗଲା। ତ ସେଇଠୁ ମୁଁ ରିଟର୍ଣ୍ଣ ହେଇଗଲି। ଯେଉଁ ମୁଁ 60 ଟଙ୍କା ବୋଲି କହୁଥିଲି, ସେ ସେଭ୍ ହେଇଗଲା, ତେଲ ପକାଇବା ଦରକାର ହେଲାନି, କାହିଁକିନା ଅଧିକ ଦୂରକୁ ଯାଇନଥିଲି, 4 କିଲୋମିଟର ଯାଇଥିଲି। ଆଉ ସେଇଠୁ ବାପା ଚାଲି ଚାଲି ଆସୁଥିଲେ, ଆଉ ସେଇଠୁ ତାକୁ ବସେଇକି ଆଣିଲି। ତ ଦୋସ୍ତ, thank you ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ମୋର ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ଓକେ ଦୋସ୍ତ, ରହୁଛି, ବାଏ, ଦେଖାଇବା ନେକ୍ସଟ ଭିଡ଼ିଓରେ।